କାଳରୁ ମନୋରଞ୍ଜନର ମାଧ୍ୟମ ହୋଇଥାଏ ରେଡ଼ିଓ ଏବଂ ପ୍ରତ୍ୟେକ ବର୍ଷ ଏଥିପାଇଁ 13 ଫେବୃଆରୀକୁ ରେଡ଼ିଓ ଦିବସ ଭାବରେ ପାଳନ କରାଯାଏ। ଆଜି ରେଡ଼ିଓ ଦିବସ ଏବଂ ରେଡ଼ିଓ ଦିବସ ଉପଲକ୍ଷେ ଭଞ୍ଜକଳା ମଣ୍ଡପରେ ପଡ଼ିଛି ରେଡ଼ିଓ ମେଳା। ଏଇଠି ଆପଣମାନେ ଅନେକ ରେଡ଼ିଓ ଦେଖିବା ସହିତ ଅନେକ ପୁରାତନ ଯେଉଁ ରେଡ଼ିଓ ଗୁଡ଼ିକ ରହିଛି ତା ବିଷୟରେ ଜାଣିବାକୁ ପାଇବେ। କାରଣ ଯେତେବେଳେ ଆମ ୟଙ୍ଗ ଜେନେରେସନ୍ ଥାନ୍ତି, ସେମାନେ ଏଇସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ପ୍ରାୟତଃ ପାଆନ୍ତିନି, କିନ୍ତୁ ଏଇ ରେଡ଼ିଓ ମେଳାରେ ଆପଣ ଅନେକ ପୁରାତନ ଜିନିଷ ଗୁଡ଼ିକୁ ଏଇଠି ଦେଖିବାକୁ ପାଇବେ। ଏବଂ ତା ସହିତ ଏଇ ରେଡ଼ିଓ ମେଳାରେ ଏମିତି ଏକ ବ୍ୟକ୍ତିବିଶେଷଙ୍କ ସହିତ ଆମେ ଭେଟିଲୁ, ଯିଏକି ପ୍ରାୟତଃ 88 ବର୍ଷର ବ୍ୟକ୍ତିବିଶେଷ ଏବଂ ସେ ତାଙ୍କର ଗୋଟିଏ ନିଜର ମ୍ୟୁଜିୟମ୍ ଥିବା ସହିତ ସେ ମଧ୍ୟ ଏଇ ରେଡ଼ିଓ ଫେୟାରକୁ ଆସି ନିଜର ଅନେକ ଯେଉଁ ରହିଛି ରେଡ଼ିଓ ଗୁଡ଼ିକ ସମସ୍ତଙ୍କ ପାଖରେ ଶୋପିସ୍ କରିବା ପାଇଁ ଆସିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଆଜି ଏଇ ରେଡ଼ିଓ ମେଳାରେ ଆପଣ ଆସିଛନ୍ତି ଆଉ କେତେ ଅନେକ ପ୍ରକାର ଆମେ ଦେଖୁଛୁ ଆପଣଙ୍କର ଏଇଠି ରେଡ଼ିଓ କଲେକ୍ସନ୍ ରହିଛି। କେବେଠୁ ରେଡ଼ିଓ କଲେକ୍ସନ୍ କଲେଣି?
ମୁଁ ରେଡ଼ିଓ କଲେକ୍ସନ୍ କଲିଣି 1970 ମସିହାରୁ। ରେଡ଼ିଓ କଲେକ୍ସନ୍ କାହିଁ କେବଳ ନୁହଁ, ମୁଁ ଜଣେ ସଂଗ୍ରାହକ। ଯେକୌଣସି ପୁରୁଣା ଜିନିଷ ପାଇବି, ମୁଁ ନେଇ ଆସିବି, ମୋ ମ୍ୟୁଜିୟମରେ ରହିବ। ମୋ ମ୍ୟୁଜିୟମରେ ବର୍ତ୍ତମାନ 30,000 ପ୍ରକାରର ଜିନିଷ ଅଛି ଆଉ 1100 ପ୍ରକାରର ରେଡ଼ିଓ ମୋ ପାଖରେ ଅଛି।
ଆପଣଙ୍କର ଗୋଟେ ମ୍ୟୁଜିୟମ୍ ରହିଛି, ମ୍ୟୁଜିୟମରେ ସବୁ କ'ଣ କ'ଣ ରଖିଛନ୍ତି ରେଡ଼ିଓକୁ ଛାଡ଼ିବା ପରେ?
ଶୁଣନ୍ତୁ, ମୋ ରେଡ଼ିଓ ଛାଡ଼ିଲା ପରେ ମୋ ମ୍ୟୁଜିୟମରେ ଅଛି ଡାକ ଟିକଟ ଅଛି, କରେନ୍ସି ନୋଟ୍ ଅଛି, କଏନ୍ ସେକ୍ସନ୍ ଅଛି, ବ୍ରାସ୍ ସେକ୍ସନ୍ ଅଛି, ଇଲେକ୍ଟ୍ରୋନିକ୍ ସେକ୍ସନ୍ ଅଛି, ଇତ୍ୟାଦି ଇତ୍ୟାଦି। ମୋ ପାଖରେ 35ଟା ସେକ୍ସନ୍ ଅଛି ମ୍ୟୁଜିୟମରେ।
କେବେଠୁ ଇଚ୍ଛା ହେଲା ଏଇ ରେଡ଼ିଓ ସବୁ କଲେକ୍ସନ୍ କରିବାର? ବହୁ ପୁରାତନ ରେଡ଼ିଓ ଆପଣଙ୍କୁ ରଖିଛନ୍ତି, ଆମେ ଦେଖିବାକୁ ପାଇଲୁ।
ହଁ, ଶୁଣନ୍ତୁ, କଲେକ୍ସନ୍ ମୋ 1970, 1970 ଆରମ୍ଭ ହେଲା କଲେକ୍ସନ୍। ଆଉ ମୋର ପ୍ରଥମ ରେଡ଼ିଓ ହେଉଛି, ମୁଁ ବାଙ୍କି ଯାଇଥିଲି, ମୋର ଜଣେ ବନ୍ଧୁ ଦେଲେ, ରେଡ଼ିଓଟେ ଦେଲେ, ଉମେଶ ଚନ୍ଦ୍ର ପଟ୍ଟନାୟକ। ମୋର ସେ ସ୍ୱର୍ଣ୍ଣ ଲୋକ, ଗୋଟେ ଭଲ ସେଟ୍ ଦେଇଥିଲେ, ଭଲ ସେଟ୍ଟେ ଦେଇଥିଲେ, ଅଛି ମ୍ୟୁଜିୟମରେ ଅଛି। ପ୍ରଥମ ରେଡ଼ିଓ ମୁଁ ପାଇଥିଲି ବାଙ୍କିରୁ। ହଁ।
ଦେଖିଲୁ ଏଇଠି 11ତମ ହେଉଛି ମେଳା ପଡ଼ିଛି, ରେଡ଼ିଓ ମେଳା ପଡ଼ିଛି। ତେବେ ଆପଣ କେତେ ବର୍ଷ ହେଲାଣି ଏଇଠି ଆସିଲେଣି ନିଜର ସବୁ ରେଡ଼ିଓ ଶୋ କରିବା ପାଇଁ?
ମୁଁ ତ ରେଡ଼ିଓ ମେଳା ଆରମ୍ଭ କରିଛି। ଆଗ ସୁବ୍ରତ ବାବୁ ରେଡ଼ିଓ ମେଳା କରିବା ପାଇଁ ମନସ୍ଥ କଲେ। ସେ କଟକ ଗଲେ ଅଲ୍ ଇଣ୍ଡିଆ ରେଡ଼ିଓକୁ, ସିଏ ମୋ ନାଁ ସଜେଷ୍ଟ କଲେ, କହିଲେ ଆପଣ ବୋଲଗଡ଼ ଯାଆନ୍ତୁ, ବୋଲଗଡ଼ ଗଲେ ହିଁ ରେଡ଼ିଓ ପାଇବେ। ଆଉ ରେଡ଼ିଓ କେଉଁଠି ଓଡ଼ିଶାରେ କାଁ ଭାଁ ଗୋଟେ ଦୁଇଟା ମିଳିବ। ସୁବ୍ରତ ମୋ ପାଖକୁ ଯାଇଥିଲେ, ତ ମୁଁ ହଁ କଲି। ତାପରେ ପ୍ରଥମେ ଆରମ୍ଭ ହେଲା 2005ରେ ରେଡ଼ିଓ ଆରମ୍ଭ ହେଲା, ମେଳାଟା ଆରମ୍ଭ ହେଲା ଆଉ ଚାଲିଛି ଆଉ।
ଆଜ୍ଞା ସାର୍, ଆମେ କହିପାରିବା କି ଏଇ ରେଡ଼ିଓ ମେଳା ପଡ଼ିବା ଦ୍ୱାରା ଯେଉଁ ସବୁ ଆମର ୟଙ୍ଗ ଜେନେରେସନ୍ ପିଲା ରହିଛନ୍ତି, ସେମାନେ ସବୁ ରେଡ଼ିଓ ବିଷୟରେ ଅଧିକ ଜ୍ଞାନକୌଶଳ ଆହରଣ କରିପାରିବେ?
ଶୁଣନ୍ତୁ, ଜ୍ଞାନକୌଶଳ ତ ରେଡ଼ିଓକୁ ତ ଆଜିକାଲି ଯୁବକମାନେ ସବୁ ଟିଭିକି ରସିଲେଣି, ଟିଭିକି। ଆମେ କିନ୍ତୁ ପୁରୁଣା ଲୋକ ରେଡ଼ିଓରେ ଅଛୁ। ଏବେ ରେଡ଼ିଓରେ କିନ୍ତୁ ଭଲ ପ୍ରୋଗ୍ରାମ ଦେଉଛି, ଯୁବକମାନଙ୍କର ମୁଁ ଭାବୁଛି ଆଦୃତ ହେଉଥିବ। ଆଉ କେତେ ଯୁବକ ମୋତେ କହିଲେଣି ରେଡ଼ିଓ ପ୍ରୋଗ୍ରାମ ଭଲ ଲାଗୁଛି।
ଯେମିତି ଦେଖୁଥିଲି, ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସାର୍ ମଧ୍ୟ କହୁଥିଲେ ଏପରି ରେଡ଼ିଓର ଯେଉଁ ଗୋଟେ ଶୋ ପିସ୍ କରିବା ପାଇଁ ଯେତେବେଳେ ତାଙ୍କୁ ସୁଯୋଗ ମିଳିଛି, ସେ ପ୍ରତ୍ୟେକ ବର୍ଷ ଆସନ୍ତି ଏଇଠିକି, ଆସିକି ନିଜର ଯେଉଁ ପୁରାତନର ସବୁ କଲେକ୍ସନ୍ ରହିଛି ସମସ୍ତଙ୍କ ପାଖରେ ଦେଖାଇବା ପାଇଁ ଚେଷ୍ଟା କରନ୍ତି। ତା ସହିତ ମଧ୍ୟ ସାର୍ କହିଥିଲେ କି ଏଇସବୁ କାମ କରିବା ଦ୍ୱାରା ଯେଉଁ ୟଙ୍ଗ ଜେନେରେସନ୍ ପିଲା ରହିଛନ୍ତି, ଆମର ରେଡ଼ିଓ ପ୍ରତି ତାଙ୍କର ମଧ୍ୟ ଆଗ୍ରହ ବଢ଼ିବ ଏବଂ ସେମାନେ ମଧ୍ୟ ରେଡ଼ିଓ ବିଷୟରେ କିଛି ଜ୍ଞାନକୌଶଳ ଆହରଣ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।